ଧାମନଗର ଉପନିର୍ବାଚନ ପାଇଁ ତୟାର ଯୋଦ୍ଧା। ମଇଦାନରେ ପାଞ୍ଚ ପ୍ରାର୍ଥୀ। ନିର୍ବାଚନ ମଣ୍ଡଳୀର ମୋଟ ଭୋଟର 2,38,417। ମୋଟ 252 ମତଦାନ କେନ୍ଦ୍ର କରାଯିବ। 134ଟି ବୁଥର ନାଁ ବଦଳିଛି। 107ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଓ ଭିନ୍ନକ୍ଷମଙ୍କ ପାଇଁ ପୋଷ୍ଟାଲ ବ୍ୟାଲେଟ୍ ପେପର ବ୍ୟବସ୍ଥା ହେବ। ଧାମନଗର ଉପନିର୍ବାଚନ ପାଇଁ ଚାରି କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ହେବେ। ରାଜ୍ୟ ପୋଲିସର 17 ପ୍ଲାଟୁନ୍ ନିୟୋଜିତ କରାଯିବ। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଉପରେ କଡ଼ା ନଜର ରଖାଯାଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ଫାଇନାଲ ଯେ ଭୋଟର ସଂଖ୍ୟା, ଯେଉଁମାନେ ଭୋଟ ଦେଇପାରିବେ, ସଂଖ୍ୟା ହେଲା 2,38,417। ଟୋଟାଲ ପୋଲିଂ ଷ୍ଟେସନ ହେଲା 252। ଚାରିଟା କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ, ଦୁଇଟା ସିଆରପିଏଫ୍, ଦୁଇଟା ବିଏସ୍ଏଫ୍, ତା ବାହାରେ ଷ୍ଟେଟ୍ ପୁଲିସର 17ଟା ପ୍ଲାଟୁନ୍ ଫୋର୍ସ ମଧ୍ୟ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ଡିପ୍ଲୟ ହେଉଛନ୍ତି।
ଏବେ ଜମିବ ପ୍ରଚାର। ମଇଦାନରେ ଅଛନ୍ତି ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଓ ପବିତ୍ର ମୋହନ ଦାସଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ଷ୍ଟାର ପ୍ରଚାରକ ଓ ହେଭିୱେଟ୍ ବି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ବିଜେଡି କହିଛି, ରାଜେନ୍ଦ୍ରଙ୍କ ସହ ବିଜେଡି ଲୋକ ନାହାନ୍ତି, ତାଙ୍କ ପ୍ରାର୍ଥୀତ୍ୱ ବିଜେଡି ଉପରେ କିଛି ଫରକ ପକାଇବ ନାହିଁ। ସେପଟେ ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ଦଳର ତୁଙ୍ଗ ନେତାମାନେ ପହଞ୍ଚି ପ୍ରଚାରକୁ ଜୋରଦାର କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି।
ବିକାଶମୂଳକ କାମ ଯାହାଦ୍ୱାରା ହେଇପାରିବ, ଯେ ବିକାଶ ସାଙ୍ଗରେ ଯୋଡ଼ି ହେବେ, ସେ ହେଲା ଅବନ୍ତୀ ଦାସ, ଯେ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥୀଙ୍କ ମନସ୍ଥିର କରୁଛନ୍ତି। ମୁଁ ଯେଉଁ ଅଞ୍ଚଳରେ ବୁଲୁଛି, ସେ ଲୋକମତ ସ୍ପଷ୍ଟ, ଆମେ ବିଜେଡ଼ି ସାଙ୍ଗରେ ଅଛୁ, ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ। ଏପରିକି ଯେଉଁମାନେ ରାଜୁ ଦାସଙ୍କ ନମିନେସନ୍ ଆସିଥିଲେ, ସେମାନେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଲେଣି। ତାର କୌଣସି ପ୍ରଭାବ ବିଶେଷ ରହିବ ନାହିଁ।
ଲୋକଙ୍କର ଜନସମର୍ଥନ ଭାରତୀୟ ଜନତା ପାର୍ଟି ସହିତ ଅଛି, ଲୋକଙ୍କର ସମବେଦନା ଅଛି। ବିଷ୍ଣୁ ଭାଇର ଲମ୍ବା ସମୟର ସେବା, ସେଠି ଲୋକଙ୍କ ସହିତ ଜଡ଼ିତ ହେଇକି ରହିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସକୁ ନିଶ୍ଚିତ ଭାବରେ ଲୋକେ ସମ୍ମାନ ଦେଉଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ସପକ୍ଷରେ ଏକ ଅତ୍ୟନ୍ତ ଅନୁକୂଳ ବାତାବରଣ ଅଛି।
ମୋର ଲୋକମାନଙ୍କ ପ୍ରତି ଭଲ ପାଇବା ଅଛି, ଲୋକମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଅଛି। ସେମାନଙ୍କର ଆଶୀର୍ବାଦରୁ ମୁଁ ଏ ଉପନିର୍ବାଚନରେ ପ୍ରଥମ ସ୍ଥାନ ଅଧିକାର ଗ୍ରହଣ କରିବି ବୋଲି ଆଶା ଓ ବିଶ୍ୱାସ ଅଛି।
ଆଗକୁ 2024 ସାଧାରଣ ନିର୍ବାଚନ। ଗତ 2019 ନିର୍ବାଚନରେ ବିଜେପି ଠାରୁ ମାତ୍ର 4625 ଖଣ୍ଡ କମ୍ ଭୋଟ ପାଇଥିଲା ବିଜେଡି। କିନ୍ତୁ ଗତ ପଞ୍ଚାୟତ ନିର୍ବାଚନରେ ଧାମନଗରରେ ବିଜେପି ଠାରୁ 30,000ରୁ ଅଧିକ ଭୋଟ ପାଇଛି ବିଜେଡି। ଏହି ଉପନିର୍ବାଚନରେ ବଡ଼ ମାର୍ଜିନରେ ବିଜୟୀ ହୋଇ ରାଜ୍ୟ ରାଜନୀତିକୁ ବଡ଼ ବାର୍ତ୍ତା ଦେବାକୁ ଲକ୍ଷ୍ୟ ରଖିଛି ଦଳ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ସହ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।